ନେଇ ଦ୍ୱନ୍ଦ୍ୱ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଆମେରିକା ଆଗ୍ରହୀ ଥିବାବେଳେ ଇରାନ ବୈଠକରେ ଯୋଗ ଦେବ ନାହିଁ ବୋଲି ଜଣାପଡ଼ିଛି। ଆଉ ଏହାରି ମଧ୍ୟରେ କାଲି ଶେଷ ହେଉଛି ଆମେରିକା ଇରାନ ଅସ୍ତ୍ରବିରତି ଡେଡଲାଇନ୍। ଯଥାସମ୍ଭବ ଆଲୋଚନା ପାଇଁ ପାକିସ୍ତାନ ଲାଗିପଡ଼ିଛି। ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକା ପ୍ରତିନିଧି ଦଳ ସାମିଲ ହେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି। ତେବେ ତେହେରାନ ଏବେ ବି ହଁ ମାରିନାହିଁ। ଯଦି ବୈଠକ ନ ହୁଏ, ତେବେ ପୁଣି ଥରେ ଇରାନ ଉପରେ ଭୟଙ୍କର ଭାବରେ ଆକ୍ରମଣ କରିପାରେ ଆମେରିକା। ଏପଟେ ଇରାନ ମଧ୍ୟ କହିଛି, ସମସ୍ତ ପ୍ରକାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତାଙ୍କର ସେନା।
ଅନିଶ୍ଚିତତା ଭିତରେ ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଇସଲାମାବାଦ ବୈଠକରେ ବସିବାକୁ ରାଜି ହୋଇଛି ଆମେରିକା, କିନ୍ତୁ ଏପର୍ଯ୍ୟନ୍ତ ହଁ ଭରିନି ଇରାନ। ଯେ ପର୍ଯ୍ୟନ୍ତ ଆମେରିକା ସୈନ୍ୟ ହରମୁଜ ପ୍ରଣାଳୀରୁ ନ ହଟିଛନ୍ତି, ସେ ପର୍ଯ୍ୟନ୍ତ ଏ ବୈଠକରେ ବସିବ ନାହିଁ ଇରାନ, ସିଧାସଳଖ ଶୁଣାଇ ଦେଇଛି ଆମେରିକାକୁ।
ଅନିଶ୍ଚିତତା ଭିତରେ ଇସଲାମାବାଦ ବୈଠକ, ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ ଇରାନ। ବୈଠକରେ ସାମିଲ ପାଇଁ ଆମେରିକା ଆଗ୍ରହୀ। ବୁଧବାର ଶେଷ ହେଉଛି ଆମେରିକା ଇରାନ ମଧ୍ୟରେ ଅସ୍ତ୍ରବିରତି ଡେଡଲାଇନ୍। ହାତରେ ସମୟ କମ୍। ଏହାରି ମଧ୍ୟରେ ଯଦି ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ବୈଠକ ନ ହୁଏ, ତେବେ ପୁଣି ଥରେ ଗୋଳା ବାରୁଦର ଗନ୍ଧ ଇରାନକୁ ଆକ୍ତା ମାକ୍ତା କରିପାରେ। ଅର୍ଥାତ୍ କୌଣସି ସମୟରେ ମଧ୍ୟ ଆମେରିକା କରିପାରେ ବଡ଼ ଆକ୍ରମଣ। ଏଣୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାଇଁ ପାକିସ୍ତାନ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ଦୁଇ ଦେଶ ବୈଠକରେ ସାମିଲ ହେବେ ନା ନାହିଁ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବୈଠକରେ ସାମିଲ ହେବା ପାଇଁ ହଁ ଭରିଛି ଆମେରିକା। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ବୈଠକରେ ସାମିଲ ହୋଇପାରନ୍ତି ଆମେରିକାର ବରିଷ୍ଠ ଅଧିକାରୀ। ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୈଠକକୁ ନେଇ ଆଗ୍ରହ ପ୍ରକାଶ କରିବା ସହିତ ଆମେରିକାର ପକ୍ଷ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଇରାନ ଅଧିକାରୀ ଯଦି ବୈଠକରେ ସାମିଲ ହେବା ପାଇଁ ତେହରାନରୁ ଇସଲାମାବାଦ ନ ଆସନ୍ତି, ତେବେ ଆମେରିକା ଅଧିକାରୀ ଆସିବା ଅସମ୍ଭବ ବୋଲି କୁହାଯାଉଛି।
ବୈଠକକୁ ନେଇ ଜି ଜାନ୍ ଲଗେଇ ଦେଇଛି ପାକିସ୍ତାନ। କେତେବେଳେ ଶେହବାଜ ଶରୀଫ ତ ପୁଣି କେତେବେଳେ ଅସୀମ ମୁନିର ଯୋଗାଯୋଗରେ ରହିଛନ୍ତି ତେହେରାନ ଏବଂ ୱାଶିଂଟନ ସହିତ। କିନ୍ତୁ ଆମେରିକା ଯେଉଁ ସର୍ତ୍ତ ରଖିଛି, ସେଥିରେ ଅସନ୍ତୋଷ ପ୍ରକାଶ କରିଛି ଇରାନ। ତେଣୁ ପ୍ରଶ୍ନ ଉଠୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଗକୁ ବସୁଛି ନା ନାହିଁ, ସଫଳ ହେଉଛି ନା ନାହିଁ, ଆସୁଛି ଅନେକ ପ୍ରଶ୍ନ।
ହରମୁଜ ପଏଣ୍ଟକୁ ଆମେରିକା ନୌସେନା ଘେରି ରହିଥିବା ବେଳେ ଏହାକୁ ନେଇ ଦେଖାଦେଇଛି ନୂଆ ବିବାଦ। ଇରାନ କହିଛି, ହରମୁଜ ପଏଣ୍ଟ ଉପରେ କେବଳ ତେହେରାନର ଅଧିକାର ଅଛି। ଏବେ ବି ବନ୍ଦରକୁ ଆମେରିକା ନୌସେନା ଅବରୋଧ କରି ରଖିଛନ୍ତି। ଆମେରିକାର ହସ୍ତକ୍ଷେପ ଏଥିରେ କେବେ ବି ଗ୍ରହଣୀୟ ନୁହେଁ। ସେହିଭଳି ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ନେଇ ଜିଦ୍ରେ ଅଟଳ ଇରାନ। ସେପଟେ ଆମେରିକା ସଫା ସଫା ଶୁଣାଇ ଦେଇଛି, ଡିଲ୍ ଚୂଡ଼ାନ୍ତ ନ ହେଲେ ଭୟଙ୍କର ହେବ ଆକ୍ରମଣ। ହରମୁଜ ଉପରେ ଇରାନ ସେନା କବ୍ଜା ଜାରି ରଖିଲେ ପାଲଟା ଜବାବ ଦେବ ୱାଶିଂଟନ।
ଗୋଟେ ଶାନ୍ତି କେମିତି ଆସିବ? ଗୋଟେ ଏପଟେ ନାଲି ଆଖି ଚାଲିଥିବ, ତାପରେ ଯୁଦ୍ଧ ଶାନ୍ତିର ପ୍ରତିଷ୍ଠା ପାଇଁ ଗୋଟେ ଆହ୍ୱାନ ଦିଆଯିବ, ସେମିତି କଣ ଆଲୋଚନା ହୁଏ? ଏଇଟା ଆନ୍ତର୍ଜାତିକ ଆଇନ ଭାୟୋଲେଟ କରୁଛି। ଆର୍ଟିକଲ 2 ସବସେକ୍ସନ 4 ଆନ୍ତର୍ଜାତିକ ଆଇନ କମ୍ପ୍ଲିଟଲି ଭାୟୋଲେଟ କରୁଛି। ଆଉ ଆନ୍ତର୍ଜାତିକ ଯେତେ ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ କହିସାରିଲେଣି ଏଇଟା ଭାୟୋଲେଟ କରୁଛି। ଏଠି ମାନେ amounts to next war situation.
ଯଦି ଇସଲାମାବାଦ ବୈଠକରେ ସାମିଲ ନ ହୁଏ ଇରାନ, ତେବେ ସ୍ଥିତି ଭୟଙ୍କର ହେବ, ଏନେଇ ବାରମ୍ବାର ଚେତାଇ ଆସିଛି ଆମେରିକା। ଏପଟେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛି। ଏହାରି ମଧ୍ୟରେ ପୁଣି ଥରେ ଇରାନ ଆକାଶରେ ଦେଖାଦେଇଛି ଯୁଦ୍ଧର କଳା ବାଦଲ। Bureau report, News 18 Odia.